ଆସୁଛି ବାତ୍ୟା ମନ୍ଥା। ରେଡ୍ ଆଲର୍ଟରେ ମାଲକାନଗିରି ଜିଲ୍ଲା। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ। ଜିଲ୍ଲା ସାରା ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ତା ସହିତ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। କିନ୍ତୁ ତା ପୂର୍ବରୁ ଚାଷୀମାନଙ୍କ କ୍ଷେତ୍ରରେ ଆତଙ୍କ ଦେଖାଯାଇଛି। ବାତ୍ୟା ଯଦି ଆସେ, ପ୍ରବଳ ବର୍ଷା ବହିବ। ତା ସହିତ ବର୍ଷା ବହିବା ସହ ଚାଷ କ୍ଷେତ୍ରରେ ବର୍ଷ ଯାକ ପରିଶ୍ରମର ରହିଛି, ସେହା ନଷ୍ଟ ହେବ। ଆଉ ତେଣୁ ସେଥିପାଇଁ ଆକ୍ସନ ମୋଡ଼ରେ ଚାଷୀ ଆସିଛନ୍ତି। ନିଜ ବର୍ଷ ଯାକ ପରିଶ୍ରମ ଫଳକୁ କେମିତି ସୁରକ୍ଷିତ ଭାବେ ଘରକୁ ନେବେ, ସେଥିପାଇଁ ପୁରା ତତ୍ପର ଦେଖାଉଛନ୍ତି। ବର୍ଷା ପୂର୍ବରୁ କିଭଳି ଭାବରେ ସୁରକ୍ଷିତ ଧାନକୁ ନେବେ, ଧାନକୁ ସୁରକ୍ଷିତ ଭାବେ ଘରକୁ ନେବେ, ତାକୁ ମୁଁ ସେଥିପାଇଁ ଆମର ପ୍ରଚେଷ୍ଟା ଚାଲିଛି। ଜିଲ୍ଲା ସାରା ଏଭଳି ଚିତ୍ର। ଧାନ ଯେଉଁ କ୍ଷେତରେ ଥିଲା, ତାକୁ ଶୀଘ୍ର ଶୀଘ୍ର କଟାଯାଉଛି ଏବଂ କଟାଯାଇ ତାକୁ କେମିତି ଘରକୁ ନିଆଯାଏ, ସେଥିପାଇଁ ତୟାର ମଧ୍ୟ ରହିଛନ୍ତି। ଆଉ ଆଲୋଚନା କରିବା, ଜଣେ ଚାଷୀ ଭାଇ ଅଛନ୍ତି। ଭାଇ, ବାତ୍ୟା ଆସୁଛି, ପ୍ରବଳ ବର୍ଷା ହବ, ଧାନ ପାଇଁ ଭୟ?
ହଁ, ବହୁତ ଭୟ ଲାଗୁଛି, କାହିଁକିନା ମତେ ଆସୁଛି ଶୁଣିବାକୁ ପାଇଲି ସେ ବହୁତ ଲ୍ୟାଣ୍ଡଫଲ୍ କରିବ, ତା ସହିତ ପ୍ରବଳ ବର୍ଷା କରିବାର ସତର୍କ କରାଯାଇଛି। ସେଥିପାଇଁ ଆମେ ଆଗୁଆ ଧାନ ଅମଳ ପାଇଁ ବ୍ୟବସ୍ଥା କରୁଛୁ, ଯେମିତି ସୁରକ୍ଷିତ ଭାବରେ ଆମେ ଧାନକୁ ନେଇକି ଘରେ ପହଞ୍ଚେଇବା ଏବଂ ଶୁଖେଇକି ଘରେ ଯେମିତି ରଖିବା। କାହିଁକିନା ଆମେ ବର୍ଷ ସାରାର ପରିଶ୍ରମ ଯଦି ବାତ୍ୟାରେ ଯଦି ଖରାପ ହେଇଯିବ, ତାହେଲେ ଆମେ କେମିତି ଚଳିବୁ ବର୍ଷ ସାରା? ସେଥିପାଇଁ ଆମେ ଆଗୁଆ ଧାନ ଅମଳ କରିକି ଘରେ ସୁରକ୍ଷିତ ଭାବରେ ରଖିକି ଆମେ ବର୍ଷ ସାରା ଖାଇବା ପାଇଁ ବ୍ୟବସ୍ଥା କରୁଛୁ।
ଗତ ବର୍ଷ ମଧ୍ୟ ଠିକ୍ ଏଇ ସମୟରେ ବାତ୍ୟା ଆସିଥିଲା, ବର୍ଷା ହେଲା, ଧାନ ନଷ୍ଟ ହେଇଥିଲା।
ହଁ, ଗଲା ବର୍ଷ ବି ବହୁତ ବର୍ଷା ହେଇଥିଲା, ଧାନ ବି ନଷ୍ଟ ହେଇଥିଲା। ସେଥିପାଇଁ ଆମେ ଖବର ପାଇକି ଯେ ଆମେ ପରିଶ୍ରମ କରିକି ଯେମିତି ଲୋକମାନଙ୍କୁ ଡାକିକି, ଭାଇମାନଙ୍କୁ ଯେ ଧାନ ଅମଳ କରିକି ଘରକୁ ନେବୁ, ସେଥିପାଇଁ ବ୍ୟବସ୍ଥା କରୁଛୁ। କାହିଁକିନା ଯେମିତି ଗଲା ବର୍ଷ ଖରାପ ହେଇଥିଲା ଧାନ, ଏ ବର୍ଷ ସେମିତି ନ ହେବ, ସେଥିପାଇଁ ତ ଆମେ ଟିକେ ବ୍ୟବସ୍ଥା କରୁଛୁ।
ରୂପେ ଆମେ ଆଲୋଚନା କରୁଥିଲେ, MV 45 ଗାଁର ଜଣେ ଚାଷୀ ଥିଲେ। ଇଏ କେବଳ MV 45 ଗାଁ କଥା କହିପାନି, ପୁରା ଜିଲ୍ଲା ସାରା ସମାନ ଚିତ୍ର। ନିଜ ବର୍ଷ ଯାକର ପରିଶ୍ରମର ଫଳକୁ କେମିତି ସାଉଁଟିକି ଘରକୁ ନେବେ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଚାଷୀ। କାହିଁକି ନା ବାତ୍ୟା ମନ୍ଥା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ପାଖରେ। କିନ୍ତୁ ମାଲକାନଗିରି ଯେହେତୁ କାକିନାଡ଼ାଠୁ ବହୁତ ପାଖରେ ରହିଛି, ତେଣୁ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ସବୁ ବାତ୍ୟା ମଧ୍ୟ ପୂର୍ବରୁ ହେଇଥିଲା, ଆନ୍ଧ୍ରପ୍ରଦେଶର ଅଞ୍ଚଳ ତଟବର୍ତ୍ତୀ ଅଞ୍ଚଳ ଲ୍ୟାଣ୍ଡଫଲ୍ କରିଥାଏ, ସେତେବେଳେ ମାଲକାନଗିରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥାଏ। ଆଉ ସେଥିପାଇଁ ଚାଷୀ କ୍ଷେତ୍ରରେ ଚାଷୀମାନଙ୍କ ଭିତରେ ଗୋଟେ ଛନକା ପଶିଛି ଯେ କିଭଳି ଭାବରେ ଧାନକୁ ସୁରକ୍ଷିତ ଭାବେ ଘରକୁ ନେବେ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ପାଖାପାଖି 50ଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଅତିରିକ୍ତ 16ଟି ସ୍କୁଲକୁ ମଧ୍ୟ ସଜାଗ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସମସ୍ତ ଜିନିଷକୁ ବ୍ୟବହାର କରାଯିବ। ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ଜିଲ୍ଲାରେ ପୁରା ମହଜୁଦ ରହିଛନ୍ତି। ତା ସହିତ ବ୍ଲକ ଏବଂ ତହସିଲ କର୍ମଚାରୀକୁ ତଳୁଆ ଅଞ୍ଚଳ ଉପରେ ନଜର ରଖିବା ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ସହ ଯେଉଁ ସବୁ ତଳୁଆ ପୋଲରେ ବର୍ଷା ହେଲେ ପାଣି ଚଢ଼ିଥାଏ, ସେଇ ତଳୁଆ ପୋଲ ଉପରେ ମଧ୍ୟ ଉଭୟ ପାର୍ଶ୍ୱରେ ପୋଲିସ ଏବଂ ତହସିଲ କର୍ମଚାରୀ ସେଠାରେ ସଜାଗ ରହିବେ। ତା ସହିତ ପୋଲ ଦୁଇ ପାର୍ଶ୍ୱ ଯଦି ଲୋକ ଅଟକି ରୁହନ୍ତି, ସେମାନଙ୍କୁ ରିଲିଫ ଖାଦ୍ୟ ବଣ୍ଟନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ଗତକାଲି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ହାଇ ଲେବୁଲ ମିଟିଂ ବସିଥିଲା। ଆଉ ସମସ୍ତ ପ୍ରକାର ଘଟଣାକୁ କେମିତି ତଦାରଖ କରାଯିବ, ସୁରକ୍ଷିତ ଜୀବନ ଯେମିତି ରହିପାରିବେ ଲୋକମାନେ, ସେଥିପ୍ରତି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।